Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବର୍ଷା ଦିନେ କିପରି ବାଇଗଣ ଚାଷ କରିବା ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଆପଣ ଛାତ ବଗିଚାରେ କରନ୍ତୁ କି କିଚେନ୍ ଗାର୍ଡ଼େନରେ କରନ୍ତୁ, ଯେଉଁଠି ବି କରନ୍ତୁ, ବର୍ଷା ଦିନେ ବାଇଗଣ ଚାଷ କରିବାଟା ଟିକିଏ କଷ୍ଟ। କାରଣ ଏଇ ବର୍ଷା ଦିନେ ଆମର ଅଧିକ ରୋଗ ପୋକ ଲାଗିଥାଏ ନା ମୂଳ ସଢ଼ା ରୋଗ ହେଇଥାଏ, ଗଛ ମୂଳରେ ପାଣି ଜମି ଯାଇଥାଏ, ତେଣୁ ମୂଳ ଗୁଡ଼ିକ ସଢ଼ି ଯାଇଥାଏ। ଏଇସବୁ ଏଇ ଯେଉଁ କାଣ୍ଡବିନ୍ଧା ପୋକ ଆଉ ମୂଳ ସଢ଼ା ରୋଗରୁ ଆମେ କିପରି ରକ୍ଷା କରିବା ଆଉ କିପରି ଆମେ ବାଇଗଣ ଚାଷ କରିପାରିବା, କଲେ ଆମେ ବର୍ଷା ଦିନେ ବି ଢେର ସାରା ବାଇଗଣ ତୋଳିକି ଆମ ବଗିଚାରୁ ନେଇପାରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ନିଶ୍ଚିତ କିଛି ନା କିଛି ଗାର୍ଡ଼େନ୍ ଟିପ୍ସ ପାଇବେ। ଗାର୍ଡ଼େନ୍ ଟିପ୍ସ ପାଇକି ଏମିତି ଝୁଡ଼ି ଭରିକି ଆପଣ ବର୍ଷା ଦିନେ ବି ବାଇଗଣ ତୋଳିକି ନେଇପାରିବେ। ବର୍ଷା ଦିନିଆ ବାଇଗଣ ଚାଷ କରିବା ପାଇଁ ପ୍ରଥମେ ଆମେ ଭଲ ଚାରା ଆଣିକି ତା ଚାରା ପ୍ରସ୍ତୁତ କରିବା। ଭଲ ମଞ୍ଜି ଆଣିକି କିମ୍ବା ଆପଣ ବଜାରରୁ ବି ଚାରା କିଣିକି ଆଣିକି ଆସିପାରିବେ, କିନ୍ତୁ ଭଲ ଚାରା ହେଇଥିବା ଦରକାର। ଚାରା ଯଦି ଉନ୍ନତମାନର ହେଇଛି ତାହେଲେ ଗଛ ବହୁତ ଭଲ ହେବ ନା ମୂଳ ସଢ଼ା ରୋଗରୁ ଟିକିଏ କମିଯିବ। ଏଇଠି ମୋର ହାଇବ୍ରିଡ଼୍ ମଞ୍ଜି ଗୁଡ଼ିକ, ହାଇବ୍ରିଡ଼୍ ମଞ୍ଜି ଗୁଡ଼ିକ ମୁଁ ଆଣିକି ଏଇଠି ଫୁଲ ଗଛ ମୂଳରେ ମୁଁ ପକାଇ ଦେଇଛି। ଆପଣମାନେ ଚାହିଁଲେ ଅଲଗା ଜାଗାରେ ବି ଚାରା ପ୍ରସ୍ତୁତ କରିକି ଲଗାଇ ପାରିବେ। ଚାରା ପ୍ରସ୍ତୁତ କଲାବେଳେ 50% କିଚେନ୍ କମ୍ପୋଷ୍ଟ ଦେବେ, 50% ସାଧାରଣ ମାଟି ଦେବେ, ତାହେଲେ ଚାରା ଗଛ ଗୁଡ଼ିକ ବହୁତ ଭଲ ହେବ। ନା ଆମ ଚାରା ଗଛ ଯଦି ସୁସ୍ଥ ରହିବ ତାହେଲେ ଆମର ଗଛ ମାନେ ମା ଗଛ ଯଦି ସୁସ୍ଥ ରହିଲା ତାହେଲେ ସବୁ ଭଲ ହେବ। ତାପରେ ଆସିଲା ମାଟି ପ୍ରସ୍ତୁତି। ମାଟି ପ୍ରସ୍ତୁତିରେ ମୁଁ ଏଇଠି ମୋର କିଚେନ୍ କମ୍ପୋଷ୍ଟ 50% ଆଉ ବାଲି 20% ଆଉ ମାଟି 30%, ଆଉ ସେଥିରେ କିଛି ଲିମ୍ବ ପତ୍ର, ମୋ ପାଖରେ ଲିମ୍ବ ପତ୍ର ଥିଲା, ମୁଁ ଲିମ୍ବ ପତ୍ର ବି ମିଶାଇ ଦେଇଛି। ଆଉ ଲିମ୍ବ ପତ୍ରର ପାଣି ଆଉ ମୁଁ ଯେଉଁ ଡିକମ୍ପୋଜର୍ ପାଣି କରିଛି ସେଇ ଡିକମ୍ପୋଜର୍ ପାଣିକୁ ମୁଁ ଏଇଥିରେ ମିଶାଇ ଦେଇଛି। ତାକୁ ମିଶାଇ ଦେଇକରି ଆମେ ଏକାଠି ଫେଣ୍ଟି ଦେବା। ଫେଣ୍ଟି ଦେଇକରି 2ରୁ 3 ଦିନ ଏମିତି ରଖିଦେବା। କିଛି ହଳଦୀ ପାଉଡ଼ର ବି ପକାଇଦେବେ। ପକାଇଦେଲେ ଆମର ଯେଉଁ କବକ ଜନିତ ରୋଗ ଥାଏ ବର୍ଷା ଦିନେ, ସେସବୁରୁ ଆମେ ମୁକ୍ତି ପାଇଯିବା। ୟାକୁ ସବୁ ମିଶାଇ ଦେଇକରି ଆପଣ ମିଶାଇ ଦେଇକି ପୁରା 2ରୁ 3 ଦିନ ୟାକୁ ଘୋଡ଼େଇକି ରଖିଦେବେ। ଘୋଡ଼େଇକି ରଖିଦେଇକି ଯେଉଁଠି ଲଗାଇବାକୁ ଲଗାନ୍ତୁ, ଆପଣ ଗ୍ରୋ ବ୍ୟାଗରେ ଲଗାନ୍ତୁ, କୁଣ୍ଡରେ ଲଗାନ୍ତୁ କିମ୍ବା ବଗିଚାରେ ଲଗାନ୍ତୁ, ଯେଉଁଠି ବି ଲଗାନ୍ତୁ, ତାକୁ ମାଟି ପ୍ରସ୍ତୁତି ହେଇସାରିଲା ପରେ ଲଗାଇବେ। ଆଉ ଲଗାଇବା ପୂର୍ବରୁ ଗଛ ଗୁଡ଼ିକରୁ ଚେର ଗୁଡ଼ିକୁ ମୁଁ ଆଲୋଭେରା ଆଉ ହଳଦୀର ଲିକ୍ୱିଡ଼ରେ ମୁଁ ଚେର ଗୁଡ଼ିକୁ କିଛି ସମୟ ପାଇଁ ବୁଡ଼େଇକି ରଖିଦେଇଥାଏ। ତାଦ୍ୱାରା କବକ ଜନିତ ରୋଗରୁ ଗଛ ଗୁଡ଼ିକ ରକ୍ଷା ପାଇଯାଇଥାନ୍ତି। ତେଣୁ ଆଗ ଆମେ ବେଡ଼୍ ପ୍ରସ୍ତୁତ କରିବା। ବେଡ଼୍ ପ୍ରସ୍ତୁତ କରିକି ସେଥିରେ ସାର ଯେଉଁ ମୁଁ ମାଟି ପ୍ରସ୍ତୁତ କରିଥିଲି ସେଇ ମାଟିକୁ ମୁଁ ଏଇଠି ବେଡ଼୍ରେ ପକାଇ ଦେଇଛି। ଯେଉଁ ମୋର ଗଛ ଲଗାଇବି ସେଥିରେ ଲଗେଇ ପକାଇଦେଲା ପରେ ଆମେ ଯେଉଁ ଚାରା ପ୍ରସ୍ତୁତ କରିଥିବା ତାକୁ ଆଣିକି ଲଗାଇଦେବା। ଆମେ ବର୍ଷା ଦିନ ପାଇଁ ବାଇଗଣ ଗଛ ଲଗାଉଛେ, ତେଣୁ ବର୍ଷା ଦିନରେ ଯେଉଁ ବାଇଗଣ ଗଛ ଲଗାଇବା ସେଥିରେ ଯେମିତି ମାନେ ମାଟିରେ ଯେମିତି ପାଣି ରହିବନି। ବର୍ଷା ଦିନେ ତ ଅଧିକ ବର୍ଷା ହେଇଥାଏ, ଯେମିତି ଜଳ ନିଷ୍କାସନର ସୁବିଧା କରିବେ। ସବୁବେଳେ ଡ୍ରେନେଜ୍ ସିଷ୍ଟମ୍ କରିବେ, ଯେମିତି ପାଣି ଟୋପେ ଗଛ ମୂଳରେ ରହିବନି। ତାପରେ ଗଛ ଗୁଡ଼ିକୁ ଆମେ ଚାରା ଗଛ ଗୁଡ଼ିକୁ ଡିଷ୍ଟାନ୍ସରେ ପୋତିବା। ପ୍ରାୟ ହାତେ ଗୋଟେ ଗୋଟେ ଫୁଟ ଛାଡ଼ିକି ଗୋଟେ ଗୋଟିଏ ଗଛ ଲଗାଇବା, ଯେଉଁ ଗଛ କି ଗଛ ସୁସ୍ଥ ହେଲେ ଆମର ଫଳ ବି ଭଲ ହେବ। ତେଣୁ ଏଇଠି ଗଛ ଲଗାଇ ସାରିଲା ପରେ ଚାରା ଗଛ ଯଦି ସୁସ୍ଥ ଥିବ ତାହେଲେ ସବୁ ସୁସ୍ଥ। ତେଣୁ ଚାରା ଗଛକୁ ଆମେ ଲଗାଇ ସାରିଲା ପରେ ମୁଁ ଏଇଠି ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍, ସବୁବେଳେ ମୁଁ ଅଧିକାଂଶ ସମୟ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରେ। ମୋତେ ସେଇଟା ବହୁତ ଭଲ ହୁଏ। ମୁଁ ବଜାରର କୌଣସି ମାନେ କୀଟନାଶକ କି କିଛି କିଣିକି ଆଣେନି। ରୁଟ୍ ଡେଭଲପମେଣ୍ଟ ପାଇଁ ଆଲୋଭେରା ବି ଲିକ୍ୱିଡ଼ ଫର୍ଟିଲାଇଜର୍ ବି ବହୁତ ଭଲ ହୁଏ। ତେଣୁ ମୁଁ ଆଲୋଭେରା ଆଉ ହଳଦୀରେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥାଏ ତାକୁ ଏମିତି ଗଛ ଲଗାଇ ସାରିଲା ପରେ ତା ଚାରିପଟ ଯାକ ଟିକେ ଛିଞ୍ଚି ଦେବା, ପାଣି ପୁରା ଛିଞ୍ଚି ଦେବେ। ଛିଞ୍ଚି ଦେଇକରି ଯଦି ଖରା ହେଇଥିବ, ପ୍ରାୟତଃ ଆମେ ମେ ଜୁନ୍ରୁ ବର୍ଷା ଦିନର ଗଛ ଲଗାଇ ଦେଇଥିବା, ତେଣୁ ଯେତେବେଳେ ଖରା ହେଉଥିଲେ ତାକୁ ଟିକେ ଘୋଡ଼େଇକି ରଖିଦେବେ। ପ୍ରାୟ 2 ଦିନ ଖଣ୍ଡେ ଏଇ ବାଇଗଣ ଗଛକୁ ଘୋଡ଼େଇକି ରଖିଦେବେ। ଘୋଡ଼େଇକି ରଖିଦେଇକରି ତାପରେ ଆସ୍ତେ ଆସ୍ତେ ସୂର୍ଯ୍ୟାଲୋକକୁ ନେବେ। ତାହେଲେ ଆମର ବାଇଗଣ ଗଛ ଗୁଡ଼ିକ ଏତେ ଖରାରେ ଆଉ ଝାଉଁଳିବନି, ସେ ବହୁତ ସୁସ୍ଥ ରହିବ।
ଏଇଠି ଏବେ ବାଇଗଣ ଗଛରେ ମୁଁ ଏଇଠି ଦେଇଦେଉଛି ଏବେ ଆଲୋଭେରା ଲିକ୍ୱିଡ଼ ଫର୍ଟିଲାଇଜର୍। ଗଛ ଗୁଡ଼ିକ ପ୍ରାୟ 8ରୁ 10 ଦିନ ହେଲା ପରେ ତା ମୂଳ ଚାରିପଟ ଟିକେ ଖୋସିଦେବେ, ଯେମିତି ପାଣି ଜମିକି ରହିବନି ସେ ଗଛରେ ମୂଳରେ। 8ରୁ 10 ଦିନ ହେଲେ ମୂଳ ଟିକେ ଚାରିପଟ ଆଗ ଖୋସିଦେବେ। ମୂଳକୁ ଛାଡ଼ିକିରି ଟିକେ ଚାରିପଟ ଆଗ ଖୋସିଦେବେ। ଖୋସି ଦେଇକିରି ମୋର ଏଠି କିଚେନ୍ କମ୍ପୋଷ୍ଟ ଯେଉଁ ମୁଁ କରିଛି, କିଚେନ୍ କମ୍ପୋଷ୍ଟ, ସେଥିରେ ମୋର 50% ବର୍ଷା ଦିନିଆ କିଚେନ୍ କମ୍ପୋଷ୍ଟରେ ମୋର 50% ଲିମ୍ବ ପତ୍ର ମିଶିଥାଏ। ସେ କିଚେନ୍ କମ୍ପୋଷ୍ଟକୁ ମୁଁ ତା ଚାରିପଟ ଯାକ ପକାଇ ଦେଉଛି। ଆପଣ ମାଟି ଖୋସିକିରି ତାପରେ ଚାରିପଟ ଯାକ ପକାଇଲେ ସାର ଗୁଡ଼ିକ ଠିକ୍ରେ ଚେର ପାଖକୁ ଯିବ ନା ଗଛ ଗୁଡ଼ିକ ଗ୍ରୋଥ୍ ହେବ। ସବୁବେଳେ ମୁଁ କିଚେନ୍ କମ୍ପୋଷ୍ଟ ବ୍ୟବହାର କରୁଛି। ଆପଣମାନେ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି କିଚେନ୍ କମ୍ପୋଷ୍ଟ ପ୍ରସ୍ତୁତ ହୁଏ, ଯେଉଁ କିଚେନ୍ କମ୍ପୋଷ୍ଟ ଦ୍ୱାରା କି ମୁଁ 50% ଖତର ମାନେ ମୁଁ କିଚେନ୍ କମ୍ପୋଷ୍ଟରୁ ପାଇଯାଉଛି। ତେଣୁ ଆପଣ ବଗିଚାରେ ଯଦି ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ କିଚେନ୍ କମ୍ପୋଷ୍ଟ ନିହାତି କରନ୍ତୁ। କିଚେନ୍ କମ୍ପୋଷ୍ଟ ହେଉଛି ଆମ ଗଛ ପାଇଁ ଗୋଟିଏ ସୁନା କହିଲେ ତାର। ତେଣୁ ଏଇ କିଚେନ୍ କମ୍ପୋଷ୍ଟକୁ ଦେଇ ଦେଇକିରି ଆମେ ମାଟି ତ ଖୋସି ଦେଇଥିବା, ତାପରେ ଚାରିପଟେ ଯାକ କିଚେନ୍ କମ୍ପୋଷ୍ଟ ଦେଇଦେବା। ଏଇଟା ବର୍ଷା ଦିନ, ତେଣୁ ତା ଚାରିପଟେ ଯାକ ଟିକେ ସୋରିଷ ପିଡ଼ିଆ ପକାଇଦେବେ। ସୋରିଷ ପିଡ଼ିଆ ପକାଇଦେଲେ, ଏ ପାଉଁଶ, ଜଷ୍ଟ ଭୁଲ କହିଲି, ପାଉଁଶ ଟିକେ ତା ଚାରିପଟେ ଯାକ ପକାଇଦେବେ। ପାଉଁଶ ପକାଇଦେଲେ ଆମର ଏ ଯେଉଁ ରୋଗ ପୋକ ଲାଗୁଥିବେ, ସେ ରୋଗ ପୋକରୁ ଆମ ଗଛ କିଛି ଅଂଶରେ ରକ୍ଷା ପାଇଯାଇଥାଏ। ମୂଳରେ ଯେଉଁ କବକ ଜନିତ ଥାଏ। କିନ୍ତୁ ସଦାବେଳେ ମନେ ରଖିବେ, ପାଉଁଶ ସବୁବେଳେ ଗୋଟେ ଗୋଟେ ଗଛରେ ଗୋଟେ ଗୋଟେ ମୁଠା, ମୁଠାକରୁ କମ୍ ହେଲେ ଚଳିବ ପଛେ, ଅଧିକ ପକାଇବେନି। ପାଉଁଶ ଅଧିକ ପକାଇଲେ ଏଇ ମାଟିର କ୍ଷାରୀୟ ଅଂଶ କମି, ଅମ୍ଳୀୟ ଅଂଶ କମିଯାଇଥାଏ। ତେଣୁ ଏଇ ପାଉଁଶ ଅଧିକ ଦେବେନି। କିନ୍ତୁ ପାଉଁଶରେ ଥାଏ, ପାଉଁଶରେ ଅଧିକ ପଟାସ ଥାଏ, ପଟାସ ସାର ଥାଏ। ତେଣୁ ପାଉଁଶ ସଦାବେଳେ ବେଶୀ ଦେବେନି, ମୁଠାଟେ ମୁଠାଟେ ଦେବେ ତା ଉପରେ। କିନ୍ତୁ ପାଉଁଶ ଯେତେବେଳେ ଦେବେ ଗଛରେ, ସବୁବେଳେ ସନ୍ଧ୍ୟା ସମୟରେ ଦେବେ, ରାତିରେ ଦେବେ, ନହେଲେ ପୁରା ସକାଳୁ ଦେବେ। ପାଉଁଶ କେବେ ହେଲେ ଦିନ ଦ୍ୱିପହରେ ଦେବେନି, କାରଣ ଦ୍ୱିପହରେ ଦେଲେ ତା'ର ଟିକେ ମାନେ ଅଲଗା ବେଶୀ କଡ଼ା ଥାଏ, ସେ ଗଛ ଚେର ଗୁଡ଼ିକୁ ନଷ୍ଟ କରିଦେଇଥାଏ। ତେଣୁ ପାଉଁଶକୁ ସବୁବେଳେ ସକାଳେ ଦେବେ। ଏଇ ଗଛକୁ ପାଉଁଶ ଦେଇ ସାରିଲା ପରେ କିଛି ପାଣି ଦେଇକରି ଆମେ ତାପରେ ତା ଗୋଟେ ଦିନ ସନ୍ଧ୍ୟାବେଳେ ତ ଦେଇଥିବା ପାଉଁଶ। ପାଉଁଶ ସଦାବେଳେ ସନ୍ଧ୍ୟାବେଳେ ଦେଲେ ଭଲ, ନହେଲେ ପୁରା ସକାଳୁ ଦେଲେ ଭଲ। ପାଉଁଶ ଦେବାର ଘଣ୍ଟାକ ପରେ ଆମେ କିଛି ପାଣି ଦେଇଦେବା। ଏଇ ପାଉଁଶରେ ବହୁତ ପଟାସ ଥାଏ, ଫସଫରସ୍ ଥାଏ ଆଉ କ୍ୟାଲସିୟମ୍ ଥାଏ। ସେ ଗଛ ପାଇଁ ବହୁତ ଭଲ, କିନ୍ତୁ ଅଳ୍ପ ସବୁବେଳେ ଦେବେ। ଆମେ ତରକାରୀରେ ଲୁଣ ପକାଉଛେ ବୋଲି ତା ବୋଲି ଅଧିକ ଲୁଣ ପକାଇଦେଲେ ଯେମିତି ଖରାପ ହୁଏ, ସେମିତି ଅଧିକ ପାଉଁଶ ଦେଲେ ବି ଗଛ ପାଇଁ ବହୁତ ଖରାପ ହୁଏ। ତେଣୁ ପାଉଁଶ ଗୋଟିଏ ଭଲ ଫର୍ଟିଲାଇଜର୍ର କାମ କରିଥାଏ, ଏଇଠି ପେଷ୍ଟିସାଇଡ଼୍ର କାମ କରିଥାଏ, ଫଙ୍ଗିସାଇଡ଼୍ର କାମ କରିଥାଏ। କିନ୍ତୁ ସବୁବେଳେ ଅଳ୍ପ ଦେବେ, ପ୍ରାୟ 15-20 ଦିନରେ ମୁଠେ ମୁଠେ ଦେଲେ ଭଲ। ତାପରେ ଏଇ ବାଇଗଣ ଗଛ ଟିକିଏ ବଢ଼ିଗଲା ପରେ ତମ୍ବା ଢାଳରେ ଦହି ରଖିକି ମୁଁ ଗୋଟିଏ ପେଷ୍ଟିସାଇଡ଼୍ ପ୍ରସ୍ତୁତ କରିଥାଏ, ଯେଉଁ ପେଷ୍ଟିସାଇଡ଼୍ କି ଗଛ ପାଇଁ ବହୁତ ଭଲ। ଆମର ଏଇ ଯେଉଁ ପତ୍ର ମୋଚା ରୋଗ ହେଉ ବା ଯେକୌଣସି ଉକୁଣିଆ ପୋକ ହେଉ, ଇଏ ହେଉ, ସେ ବି ମାନେ ସେଥିରେ ବି ବହୁତ ଥାଏ, ପଟାସ ସାର ଥାଏ। ତେଣୁ ଏଇ ଯେଉଁ ମୁଁ ଦହିରେ ଯେଉଁ ଲିମ୍ବ ପତ୍ର ପକାଇକିରି ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ଟି କରିଥାଏ, ସେଇ ଦହିରେ ଲିମ୍ବ ପତ୍ର ପକାଇକି ଲିକ୍ୱିଡ଼ ଫର୍ଟିଲାଇଜର୍ଟି ସେଇଠିକି ମୁଁ ଗଛରେ ସ୍ପ୍ରେ କରିଦେଇଥାଏ। କିନ୍ତୁ ତା ଭାଗ ପୁରା ମାନେ କମ୍ ଦେବେ। 1 ଲିଟର ପାଣିରେ ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ 2 ml କି 3 ml ମିଶାଇକିରି ଏମିତି ଗଛରେ ଟିକେ ସ୍ପ୍ରେ ମାରିଦେବେ, ସେ ଗଛ ପାଇଁ ବହୁତ ଭଲ ହେବ। ତେଣୁ ସବୁବେଳେ ଆମେ ଯଦି ଆପଣଙ୍କ ପାଖରେ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ଥିବ, ତାହେଲେ ତାକୁ ବି 15 ଦିନରେ ଥରେ ଥରେ ଏମିତି ଗଛମାନଙ୍କରେ ଦେଇଦେବେ। ଯଦି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଥିବ, ତାକୁ ବି ଦେଇପାରିବେ। ଆଉ ମଝିରେ ମଝିରେ ଆମେ ଯେଉଁ ପିଆଜ ଚୋପାର, ପିଆଜ ରସୁଣ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କରୁଛେ, ତାକୁ ବି ଦେଇଦେବେ। କିନ୍ତୁ ସବୁବେଳେ ମନେ ରଖିଥିବେ, ଗୋଟିଏ ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର୍ କି ଗୋଟିଏ ପ୍ରକାର ପେଷ୍ଟିସାଇଡ଼୍ ବାରମ୍ବାର ଦେବେନି, ବଦଳେଇ ବଦଳେଇ ଦେଉଥିବେ। ଯଦି ଗୋଟିଏ ଥର ପିଆଜର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ, ତାହେଲେ ଆଉ ଗୋଟିଏ ଥର ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ, ଆଉ ଗୋଟିଏ ଥର ଲିମ୍ବ ତେଲର, ଲିମ୍ବ ପାଣିର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। ଯଦି ଅଧିକ ବର୍ଷା ଦିନ ଅଧିକ ପୋକ ଲାଗିବାର ଭୟ ଥାଏ, ତେଣୁ ଆପଣ ମଝିରେ ମଝିରେ ଲିମ୍ବ ତେଲ ବି ସ୍ପ୍ରେ କରିବେ। ଲିମ୍ବ ତେଲକୁ ସାମ୍ପୁ ମିଶାଇକିରି ମାନେ 1 ଲିଟର ପାଣିରେ 2 ml ଲିମ୍ବ ତେଲ ଆଉ ସାମ୍ପୋ କିଛି ମିଶାଇକିରି ଏ ଗଛମାନଙ୍କରେ ଯଦି ଆମେ ସ୍ପ୍ରେ କରିଦେବା, ତାହେଲେ ଗଛମାନଙ୍କରେ ବହୁତ ସୁନ୍ଦର ଫୁଲ ଫଳ ଆସିବ ନା ଗୋଟିଏ ବି ପୋକ ଲାଗିବନି କି ଝାଉଁଳା ରୋଗ ହେବନି। କିନ୍ତୁ ବାଇଗଣ ଗଛକୁ ସବୁବେଳେ ଲକ୍ଷ୍ୟ କରୁଥିବେ। ଗୋଟେ ରାତିରେ ସେ ବାଇଗଣ ଗଛ ଏମିତି ଝିଞ୍ଜାରି ଦେବେ ପୋକ, ଆପଣ ଚାହିଁଲେ ବି କିଛି କରିପାରିବେନି। ତେଣୁ ସବୁବେଳେ ବାଇଗଣ ଗଛରେ ରୋଗ ପୋକ ଲାଗିବା ପୂର୍ବରୁ ଆମେ ସଚେତନ ହେଇକି କିଛି ନା କିଛି ସ୍ପ୍ରେ ମାରୁଥିଲେ ତା ପାଇଁ ବହୁତ ଭଲ। ବାଇଗଣ ଗଛରେ ଟିକିଏ ମାନେ ସତର୍କ ହେଇକି ଆମେ ଯଦି ଠିକ୍ରେ ଲଗେଇବା, ତାହେଲେ ଆମେ ଢେର ସାରା ବାଇଗଣ ଫଳିବ। ଆମେ ତାକୁ କହିଲା ପରେ ଖାଇପାରିବାନି ମଧ୍ୟ।
ବାଇଗଣ ଗଛ 40ରୁ 45 ଦିନ ହେଲେ ସେ ତା'ର ପ୍ରାୟ ଫୁଲ କଷି ଆସିଥାଏ। କିନ୍ତୁ ସେହି ସମୟରେ ଆମର ଯେଉଁ ଡ୍ରେନେଜ୍ ପାଇପ୍ ଏଇଠି ଦେଖୁଛନ୍ତି, ଡ୍ରେନେଜ୍ ପାଇପ୍ ସଦାବେଳେ ମାନେ ଠିକ୍ରେ ରଖିଥିବେ, ଯେମିତି ପାଣି ଗଛରେ ଟୋପେ ବି ରହିବନି। ଯଦି ପାଣି ଗଛରେ ରହିଲା, ଗଛ ମୂଳରେ ରହିଲା, ତାହେଲେ ତା ଚେର ଗୁଡ଼ିକ ସଢ଼ିଯିବ, ଆମ ଗଛ ଗୁଡ଼ିକ ପୁରା ନଷ୍ଟ ହୋଇଯିବ, ସବୁ ପରିଶ୍ରମ ଆମର ବେକାର ହେଇଯିବ। ତେଣୁ ଗଛ ମୂଳରେ ଯେମିତି ପାଣି ଜମିକି ରହିବନି, ସେମିତି ବ୍ୟବସ୍ଥା କରିବେ। ପ୍ରାୟ 50ରୁ 60 ଦିନ ହେଇଗଲେ ଆମର ବାଇଗଣ ଫଳିବା ଆରମ୍ଭ ହୋଇଯାଇଥାଏ। ତେଣୁ ଏଇ 50ରୁ 60 ଦିନ ହେଇଗଲେ ଆମେ ବାଇଗଣ ବଜାରରୁ ନ କିଣିକି ଆମ ଗଛରେ ଯେଉଁ ଲଗେଇଥିବା ସେଇ ବାଇଗଣ ତୋଳିକି ନେଇକି ଆମ ରୋଷେଇ ଘରେ ରୋଷେଇ କରିବା। ତେଣୁ ଟିକିଏ ପରିଶ୍ରମ କରିକି, ଟିକିଏ ଧ୍ୟାନ ଦେଇକି ମାଟି ଭଲରେ ପ୍ରସ୍ତୁତ କରିଥିବା। ଆଉ ଯେଉଁଠି ସୂର୍ଯ୍ୟାଲୋକ ହେଉଛି ମେନ୍, ଯେଉଁଠି 7ରୁ 8 ଘଣ୍ଟା ସୂର୍ଯ୍ୟାଲୋକ ପଡ଼ୁଥିବ, ସେଠି ଆପଣ ବାଇଗଣ ଲଗାଇବେ। ଯଦି ବାଇଗଣ ଗଛ ଯଦି କଞ୍ଜୁସ କରିକି ଆମେ କୌଣସି ଛୋଟିଆ ଜାଗାରେ କି ଅଳ୍ପ ଜାଗାରେ ଲଗାଇଦେବା, ତାହେଲେ ବି ସେ ଭଲ ଫଳିବନି। ବାଇଗଣ ଗଛ ଯଦି କୁଣ୍ଡରେ ଲଗାଉଥିବେ, ତାହେଲେ 15 ବାଇ 15 ବ୍ୟାଗରେ ଲଗାନ୍ତୁ, ତାହେଲେ ସେ ବହୁତ ଭଲ ହେବ। କିମ୍ବା ଯଦି ଏମିତି ଲମ୍ବା କରି କୁଣ୍ଡ କରିଥିବେ, ସିମେଣ୍ଟ କୁଣ୍ଡ ହେଉ କି ଇଏ କୁଣ୍ଡ ହେଉ, ତାହେଲେ ସେଥିରେ ବି ଛାଡ଼ି ଛାଡ଼ିକିରି ଗଛ ଲଗାଇବେ, ତାହେଲେ ଗଛରେ ଢେର ସାରା ଆମର ବାଇଗଣ ଆସିବ ନା ଆମେ ବର୍ଷା ଦିନେ ବାଇଗଣ ଖାଇପାରିବାନି। ମାଟି ଭଲରେ ପ୍ରସ୍ତୁତ କରିବା, ସୂର୍ଯ୍ୟାଲୋକ ପାଉଥିବ, ତା ସହିତ ଭଲରେ ମାଟି ପ୍ରସ୍ତୁତ କରିକି ସାର ଦେଇଥିବା, ତାପରେ କୀଟନାଶକ ଆମେ ଠିକ୍ରେ ଭଲରେ ସ୍ପ୍ରେ କରୁଥିବା, ଆଉ ଠିକ୍ ସମୟରେ ଆମେ ଯଦି ଗଛରେ ସାର ଟିକେ ଟିକେ ଦେଉଥିବା, ତାହେଲେ ଆମର ବାଇଗଣ ଗଛ ବହୁତ ସୁନ୍ଦର ହେବ ନା ଢେର ସାରା ଫଳିବ। ତେଣୁ ଏଇ ଟିପ୍ସ ଗୁଡ଼ିକ, ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ଫଲୋ କରିକି ଆପଣ ଯଦି ବର୍ଷା ଦିନେ ବାଇଗଣ ଗଛ ଲଗାଇବେ, ତାହେଲେ ବହୁତ ଭଲ ହେବ। ନହେଲେ ଏଇ ଛୋଟିଆ ଟିପ୍ସରୁ ଗୋଟିଏ ବି ଯଦି କମିଗଲା, ତାହେଲେ ବାଇଗଣ ଗଛ ନଷ୍ଟ ହେଇଯିବ, ଆମର ସବୁ ପରିଶ୍ରମ ବିଫଳ ହେଇଯିବ।
ବାଇଗଣ ଗଛକୁ ପ୍ରତି 8-10 ଦିନରେ ଥରେ ଥରେ ତା ଚାରିପଟ ଯାକ ଖୁସି ଦେବେ। ଖୁସି ଦେଇକରି ସେଥିରେ କିଛି ନା କିଛି ଶୁଖିଲା ଖତ ଦେବେ। ଯଦି ଶୁଖିଲା ଖତ ଆମେ ବାଇଗଣ ଗଛରେ ଦେବା, ତାହେଲେ ସେ ପୁରା ସ୍ଲୋଲି ଆସ୍ତେ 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 କାମ କରିଥାଏ। କିନ୍ତୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ଗଛ ପତ୍ରରେ ସ୍ପ୍ରେ କରିବା। ଆମେ ଗଛ ମୂଳରେ ବେଶୀ ଏଇ ସିଜିନରେ ପାଣି ନ ଦେଇକରି ଶୁଖିଲା ଖତ ଦେବେ ନା ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛରେ ସ୍ପ୍ରେ କରିବେ, ତାହେଲେ ଆମେ ଢେର ସାରା ବାଇଗଣ ପାଇବା ନା ଆମର ମାନେ ଆଉ ପରିବାରରେ କିଛି ଅସୁବିଧା ହେବନି। ଆମେ ସୁସ୍ଥ ରହିବା। ଆମେ ସୁସ୍ଥ ରହିବା ସହିତ ଆମ ପରିବେଶକୁ ବି ସୁସ୍ଥ ରଖିବା। ଆଉ ମାଟିକୁ ସଦାବେଳେ ବିଶୁଦ୍ଧ ରଖିବା ପାଇଁ ଆମେ ପିଓର ଅର୍ଗାନିକ୍ର ପନିପରିବା ପାଇବା ପାଇଁ ସବୁବେଳେ ଘର ତିଆରି ଜୈବିକ ସାର ବ୍ୟବହାର କରିବା ନା ଯଦି ବଜାରରୁ କିଣିବେ, ତାହେଲେ ବଜାରରେ ବି ଜୈବିକ ସାର ମିଳୁଛି, ତାକୁ କିଣିକି ଆଣିକି ବି ବ୍ୟବହାର କରିପାରିବା। କିନ୍ତୁ ସଦାବେଳେ ରାସାୟନିକ ସାରଠୁ ସଦାବେଳେ ଦୂରରେ ରୁହନ୍ତୁ। ଆମ ପରିବେଶକୁ ସୁସ୍ଥ ରଖନ୍ତୁ ନା ନିଜେ ସୁସ୍ଥ ରୁହନ୍ତୁ। ବର୍ତ୍ତମାନ ଏବେ ଜୁନ୍ 1ରୁ ଜୁନ୍ 30 ପର୍ଯ୍ୟନ୍ତ କ୍ଷେତ ବଞ୍ଚାଅ ଅଭିଯାନ ସୁସ୍ଥ ଚାଲିଛି। ସେଥିରେ ସୁସ୍ଥ ମାଟି, ପୁଷ୍ଟିକର ଖାଦ୍ୟ ଓ ନୂତନ ପଦ୍ଧତିରେ ଆମେ କିପରି ଜୈବିକ ଚାଷ କରିବା, ସେହି ବିଷୟରେ ବି ବହୁତ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ବହୁତ ପ୍ରୋତ୍ସାହନ ଆସୁଛି। ତେଣୁ ସବୁବେଳେ ଆମେ ଚେଷ୍ଟା କରିବା ଆମେ ଜୈବିକ ପଦ୍ଧତିରେ ଚାଷ କରିକି ଆମ ମାଟିକି ସୁସ୍ଥ ରଖିବା ସହିତ ଆମେ ବି ନିଜେ ସୁସ୍ଥ ରହିବା। ତେଣୁ ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର ନିଶ୍ଚିତ କରିବେ।